ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଦୁନିଆର ପ୍ରଥମ କରୋନା ରୋଗୀ କେଉଁଠୁ ଚିହ୍ନଟ ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଚୀନର ଉହାନ ନାମକ ଏକ ସହରରୁ ପ୍ରଥମ କରୋନା ରୋଗୀ ବା ସେଠୁ ହିଁ କରୋନା ବାହାରିଛି ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ମାର୍ଚ୍ଚ 8 ତାରିଖ, ଅପସନ୍ ସି ସେପ୍ଟେମ୍ବର 14 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅକ୍ଟୋବର 2 ତାରିଖ। ତେବେ ଅକ୍ଟୋବର 2 ତାରିଖକୁ ପ୍ରତିବର୍ଷ ଆମେମାନେ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରୁଛୁ, ଯାହାକି କ'ଣ ପାଇଁ ନା ଆମର ମହାତ୍ମା ଗାନ୍ଧୀ, ଯିଏକି 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମ ହୋଇଥିଲେ। ତେବେ ସେଥିପାଇଁ ଆମେ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫଳର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଲିଚି, ଅପସନ୍ ବି ଆମ୍ବ, ଅପସନ୍ ସି କମଳା, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲିଚି। ଲିଚିକୁ ଫଳର ରାଣୀ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସର୍ବାଧିକ କାର୍ ରହିଛି? Option A America, option B ଚୀନ, option C Dubai, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ଯାହାକି ସର୍ବାଧିକ କାର୍ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ କାର୍ ଉତ୍ପାଦନ କରିଥାଏ? Option A America, option B ଚୀନ, option C Dubai, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ହିଁ ଯାହାକି ସବୁଠାରୁ ଅଧିକ, ସବୁ ଦେଶରୁ ଅଧିକ କାର୍ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଗଜକୁ ଇଂରାଜୀରେ କ'ଣ କୁହାଯାଏ? Option A notebook, option B book, option C paper, option D none of these. None of these ମାନେ ଏଥିମଧ୍ୟରୁ କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପେପର। ତେବେ ପେପରକୁ ଆମେ ପେପର ବୋଲି କହୁଛୁ। ତେବେ ସେଇ ପେପର ଯାହାକି କାଗଜର ଇଂରାଜୀ ମିନିଂ, ଇଂରାଜୀରେ ଯାହାକି ପେପର କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ବଡ଼ କଇଁଛ କେଉଁଠି ଦେଖିବାକୁ ମିଳେ? ଅପସନ୍ ଏ ଗାଲାପାଗୋସ ଦ୍ୱୀପପୁଞ୍ଜ, option B Australia, option C Sri Lanka, option D France. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାଲାପାଗୋସ ଦ୍ୱୀପପୁଞ୍ଜ। ତେବେ ଗାଲାପାଗୋସ ଦ୍ୱୀପପୁଞ୍ଜ ଯାହାକି ପ୍ରଶାନ୍ତ ମହାସାଗରରେ ରହିଛି, ଯାହାକି ଦକ୍ଷିଣ ଆମେରିକାରେ କୁହାଯାଏ। ଠିକ୍ ଅଛି। ତେବେ ଏହି ଦ୍ୱୀପପୁଞ୍ଜରେ ସବୁଠାରୁ ମାନେ ବଡ଼ ବଡ଼ କଇଁଚ ଦେଖିବାକୁ ମିଳେ, ଯାହାକି ଗୋଟିଏ କଇଁଚର ଓଜନ ହିଁ 400 କେଜିରୁ ଅଧିକ ରହିଥାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତୁଷାର୍ତ ଭୂମି କାହାକୁ କୁହାଯାଏ? ଅପସନ୍ ଏ ଗାଲାପାଗୋସ ଦ୍ୱୀପପୁଞ୍ଜ, option B Australia, option C Sri Lanka, option D France. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆକୁ ଯାହାକି ତୁଷାର୍ତ ଭୂମି ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫୁଲର ମାଳଭୂମି ବା ଫୁଲର ଉପତ୍ୟକା କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Odisha, option C Uttarakhand, option D Assam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରାଖଣ୍ଡ। ତେବେ ଫ୍ରେଣ୍ଡସ୍, ଉତ୍ତରାଖଣ୍ଡର ଚମୋଲି ନାମକ ଗୋଟିଏ ଜିଲ୍ଲା ରହିଛି। ତେବେ ସେଠି ଜାତୀୟ ଆମର ନ୍ୟାସନାଲ ଭ୍ୟାଲି ଅଫ୍ ଫ୍ଲାୱାର୍ସ, ଯେଉଁଟାକି ଫୁଲର ଉପତ୍ୟକା କୁହାଯାଏ, ଜାତୀୟ ଉପତ୍ୟକା, ତ ସେଠି ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ କେତୋଟି ମହାଦେଶ ରହିଛି?
ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାତଟି। ପୃଥିବୀରେ ମୋଟ ସାତଟି ମହାଦେଶ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ କେତୋଟି ମହାସାଗର ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଞ୍ଚଟି। ପୃଥିବୀରେ ମୋଟ ମହାସାଗର ପାଞ୍ଚଟି ରହିଛି, ମହାଦେଶ ସାତଟି ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସମସ୍ତ ମହାଦେଶର ନାମ କ'ଣ କ'ଣ? ତେବେ ଆପଣମାନେ ଜାଣିଲେ ଯାହାକି ସାତଟି ମହାଦେଶ ରହିଛି। ତେବେ ସେଇ ସାତଟି ମହାଦେଶର ନାମ କ'ଣ, ଆପଣ କମେଣ୍ଟରେ କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ନାମ ହେଲା, ସାତଟି ମହାଦେଶର ନାମ ହେଉଛି ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସମସ୍ତ ମହାସାଗରର ନାମ କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନରେ ଜାଣିଲେ ଯାହାକି ପାଞ୍ଚଟି ମହାସାଗର ରହିଛି। ତେବେ ସେଇ ମହାସାଗରର ନାମ କ'ଣ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବା ପାଞ୍ଚଟି ମହାସାଗରର ନାମ ହେଉଛି ଆର୍କଟିକ୍ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଦକ୍ଷିଣ ମହାସାଗର। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ସାତଟି ମହାଦେଶ ଏବଂ ପାଞ୍ଚଟି ମହାସାଗରର ନାମ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଷ୍ଟ୍ରେଲିଆରେ କେତୋଟି ଦେଶ ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଆଠଟି, ଅପସନ୍ ସି 14ଟି, ଅପସନ୍ ଡି 23ଟି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି କେତେ ଗୁଡ଼ାଏ ଦେଶକୁ ନେଇକି ଗୋଟିଏ ମହାଦେଶ ବନୁଛି। ତେବେ ଆମର ମହାଦେଶରୁ ଅଷ୍ଟ୍ରେଲିଆ ମଧ୍ୟ ଗୋଟିଏ ମହାଦେଶ। ତେବେ ସେଠି କେତୋଟି ଦେଶ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 14ଟି। ଅଷ୍ଟ୍ରେଲିଆରେ ମୋଟ 14ଟି ଦେଶକୁ ନେଇକି ଯାହାକି ଅଷ୍ଟ୍ରେଲିଆ ମହାଦେଶ ହୋଇଛି, ଯାହାକି ସବୁଠାରୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଆ ରାଜ୍ୟରେ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଆଠଟି, ଅପସନ୍ ସି 14ଟି, ଅପସନ୍ ଡି 23ଟି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।